ଆପଣମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ମୁଁ ଆହୁରି ଗୋଟିଏ ଖୁସିର କଥା କହିବି, ଯୋଉ ପାଣି ଆପଣ ଯେତିକି ମାତ୍ରାରେ ପାଇବେ, ବର୍ତ୍ତମାନ ଆମର ସାଳିଆ ଡ୍ୟାମରୁ ପାଣି ଆସିବ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପାଇବେ ଏବଂ ଆମ ବ୍ଲକର ପ୍ରତ୍ୟେକଟି ଗାଁକୁ, ପ୍ରତ୍ୟେକଟି ପଞ୍ଚାୟତରେ ସାଳିଆ ଡ୍ୟାମର ପାଣି ପହଞ୍ଚିବ। ଚିଙ୍ଗୁଡ଼ି ଖୋଲକୁ ଆପଣମାନେ କହିଥିଲେ କଲ୍ୟାଣ ମଣ୍ଡପ କଥା, କଲ୍ୟାଣ ମଣ୍ଡପ ଦିଆ ସରିଲାଣି। ଆପଣ ବନ୍ଧ କଥା କହିଥିଲେ, ବନ୍ଧ କଥା, ବନ୍ଧ ଠାରୁ ରୋଡ କଥା କହିଥିଲେ, ସେ ରୋଡ ମଧ୍ୟ କାର୍ଯ୍ୟକାରୀ ହେଇସାରିଛି। ସବୁଠୁ ବଡ କଥା ହଉଛି ଆମ ପିଲାମାନେ ପାଠ ପଢିବେ, 5T ସ୍କୁଲରେ ପାଠ ପଢିବେ, ଇଂଲିଶ ମିଡିୟମ ଭଳିଆ ସ୍କୁଲରେ ଆମ ପିଲାମାନେ ପାଠ ପଢିବେ। ଏ ପ୍ରତ୍ୟେକଟି ପିଲା ଆମର କେମିତି ଭଲ ପଢିବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ବେଗୁନିଆପଡ଼ା ଗୋଟିଏ ସ୍ମାର୍ଟ ମେଡିକାଲ ହବାକୁ ଯାଉଛି। ବେଗୁନିଆପଡ଼ାର ମେଡିକାଲ, ଯୋଉଠି ଆପଣମାନେ ଅନେକ ସମୟରେ ଶୁଣିଥିବେ ଡାକ୍ତରର ଅଭାବ ଏବଂ ଭିତ୍ତିଭୂମି ନଥିଲା, ସେ ସ୍ମାର୍ଟ ମେଡିକାଲ ପାଇଁ 70 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାର କାମ 15 ଦିନ ଭିତରେ ଆରମ୍ଭ ହେବ। ଏପରି ଭାବରେ ଏ ପ୍ରଗତିର ରଥ, ଏ ବିକାଶର। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମକୁ କିଛି ଦିନ ତଳେ ହିଁ ଭତ୍ତା ଦେଇଛନ୍ତି। ଆମ ବ୍ଲକକୁ 2200ରୁ ଉର୍ଦ୍ଧ୍ୱ ଭତ୍ତା ଦେଲେ ଏବଂ ପଞ୍ଚାୟତର ପ୍ରାୟତଃ ସମସ୍ୟା ତୁଟି ଯାଇଛି। କିନ୍ତୁ ଯଦି କୌଣସି ବ୍ୟକ୍ତି ବିଶେଷ, କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି, ତାହା ଆପଣମାନେ ସାବ୍ୟସ୍ତ କରିଦେଇଛନ୍ତି। ଆପଣମାନେ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ସରପଞ୍ଚ ସମିତି ବାଛିକି ପଠେଇଲେ, ଜିଲ୍ଲା ପରିଷଦକୁ ଜିତେଇଲେ, ସେତେବେଳେ ଆପଣମାନେ ସାବ୍ୟସ୍ତ କରିଦେଇଛନ୍ତି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି। ନବୀନ ବାବୁ, ନବୀନ ପଟ୍ଟନାୟକ, ଏ ଯୋଉ ନାଁଟି, ଇଏ କେବଳ ଜନ୍ମ ହେଇଛନ୍ତି ମନୁଷ୍ୟକୁ ସେବା ଦେବା ପାଇଁ, ଯାହାଙ୍କର କିଛି ଆବଶ୍ୟକତା ନାହିଁ, ଯାହାଙ୍କର କିଛି ଘର କରିବାର ନାହିଁ, ସମ୍ପତ୍ତି କରିବାର ଆଭିମୁଖ୍ୟ ନାହିଁ, କେବଳ ଓଡ଼ିଶାବାସୀଙ୍କୁ ନିଜର ପରିବାର, ନିଜର ଝିଅ, ବୋହୂ, ମା, ବାପା।